ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ ସ୍ୱାମୀ। 3 ଜଣ ମହିଳାଙ୍କ ସହ ବେଡରୁମ୍ରେ ଧରିଲେ ସ୍ତ୍ରୀ। ସିସିଟିଭିରେ କଏଦ ହେଲା ସମ୍ପୂର୍ଣ୍ଣ ଘଟଣା। ସ୍ୱାମୀଙ୍କ ପରକୀୟା ପ୍ରୀତି ପାଇଁ ଚାଲିଗଲା ସ୍ତ୍ରୀର ଜୀବନ। ଏମିତି ଏକ ଘଟଣା ଘଟିଛି ଥାଇଲାଣ୍ଡରେ। ମହିଳା ଜଣକ ତାଙ୍କ ସ୍ୱାମୀକୁ 3 ଜଣ ମହିଳାଙ୍କ ସହ ବେଡରୁମ୍ରେ ଦେଖିବା ପରେ ଫେସବୁକ୍ରେ ଭିଡ଼ିଓ ଲାଇଭ୍ କରିଥିଲେ, ଯାହାପରେ ତାଙ୍କ ସ୍ୱାମୀ ମହିଳାଙ୍କୁ ଚାପୁଡ଼ା ମାରିବା ସହ ବିଚଳିତ ହୋଇ ଗୁଳି କରିଦେଇଥିଲେ। ଏସବୁ ସିସିଟିଭିରେ କଏଦ ହୋଇଛି। ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ଜଣଙ୍କ ଡ୍ରଗ୍ସ ସିଣ୍ଡିକେଟ୍ ସହ ଜଡ଼ିତ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଦକ୍ଷିଣ ଥାଇଲାଣ୍ଡର ନିଖୋଜ ସିର୍ 27 ବର୍ଷୀୟ ମହିଳା ତାଙ୍କ ସ୍ୱାମୀଙ୍କୁ ଅନ୍ୟ 3 ଜଣ ସହ କାବୁ କରିନେଇଥିଲେ, ଯାହାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ବେଶ କିଛି ସମୟ ଝଗଡ଼ା ହୋଇଥିଲା। ଏହାପରେ ରାଗିଯାଇ ସ୍ୱାମୀ ସ୍ତ୍ରୀକୁ ଗୁଳି କରିଥିଲେ। ପୋଲିସ ସ୍ୱାମୀକୁ ଗିରଫ କରିବା ସହ ମୃତ ମହିଳାଙ୍କ ଫେସବୁକ୍ ଲାଇଭ୍ ଭିଡ଼ିଓକୁ ପ୍ରମାଣ ଆକାରରେ ନେଇଛି। ଯେଉଁ ମହିଳାଙ୍କ ସହ ସ୍ୱାମୀ ସମ୍ପର୍କ ଥିବା ଅଭିଯୋଗ ହୋଇଥିଲା, ସେମାନଙ୍କ ମଧ୍ୟରୁ ଜଣେ ଫେସବୁକ୍ରେ ଏକ ପୋଷ୍ଟ ଲେଖିଥିଲେ। ମହିଳା ଜଣକ କହିଛନ୍ତି ଯେ ସେ ଏବଂ ଅନ୍ୟ ଝିଅମାନେ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିନଥିଲେ। ଏହି ମହିଳା କହିଛନ୍ତି ଯେ ସ୍ତ୍ରୀକୁ ଗୁଳି କରାଯିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ମହିଳା ତାଙ୍କ କଲ୍ ହିଷ୍ଟୋରୀକୁ ସାର୍ବଜନୀନ କରିଛନ୍ତି। ମହିଳା ଜଣକ କହିଛନ୍ତି ଯେ ସକାଳେ ସେମାନଙ୍କୁ ଡାକିବା ପରେ ସେ ପୋଲିସକୁ ଫୋନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।